ଯାଜପୁରର ବାଲିଚନ୍ଦ୍ରପୁର ଅଞ୍ଚଳ ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ଉତ୍ସବ ମୁଖର। 20ରୁ ଅଧିକ ସ୍ଥାନରେ ଧୁମଧାମରେ ପାଳିତ ହେଉଛି ଧନଦାତ୍ରୀଙ୍କର ପୂଜା। ଆଉ ପୂଜା ମଣ୍ଡପଗୁଡ଼ିକୁ ଖୁବ୍ ଆକର୍ଷଣୀୟ ଭାବରେ ସଜାଯାଇଛି। ସୁଦୃଶ୍ୟ ତୋରଣ ସାଙ୍ଗକୁ ଝିଲମିଲ ଆଲୋକ ସଜ୍ଜାରେ ଝଟକି ଉଠୁଛି ପୂଜା ମଣ୍ଡପ। ଆଉ ଏହାକୁ ଉପଭୋଗ କରିବାକୁ ସନ୍ଧ୍ୟାରେ ମଣ୍ଡପରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ମୀନାବଜାର ସାଙ୍ଗକୁ ଭଜନ କୀର୍ତ୍ତନ ଓ ମେଲୋଡି ଆଦିର ଆୟୋଜନ ବି କରାଯାଇଛି।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ଅଞ୍ଚଳରେ ଧୁମଧାମରେ ଚାଲିଛି ମା ଗଜଲକ୍ଷ୍ମୀଙ୍କ ପୂଜା। ଗ୍ରାମାଞ୍ଚଳର ଛୋଟିଆ ବଜାର ହେଲେ ବି ଏଠାରେ ପ୍ରାୟ ଅଧିକାଂଶ ଗାଁରେ ପାଳିତ ହେଉଛି ଗଜଲକ୍ଷ୍ମୀ ପୂଜା। ଏଥିପାଇଁ ସମଗ୍ର ଅଞ୍ଚଳ ଉତ୍ସବ ମୁଖର। ପୂଜା ମଣ୍ଡପଗୁଡ଼ିକୁ ଖୁବ୍ ଆକର୍ଷଣୀୟ ଭାବେ ସଜାଯାଇଛି। ସୁଦୃଶ୍ୟ ତୋରଣ ସାଙ୍ଗକୁ ଝିଲମିଲ ଆଲୁଅରେ ଝଟକି ଉଠୁଛି ପୂଜା ମଣ୍ଡପ। ପ୍ରତିଦିନ ଶହ ଶହ ଶ୍ରଦ୍ଧାଳୁ ମଣ୍ଡପକୁ ଆସି ମାଙ୍କୁ ଦର୍ଶନ କରୁଛନ୍ତି।
2 ବର୍ଷ ହେଲା ଆମେ ବହୁତ ଦୁଃଖିତ ଥିଲୁ, କିଛି ଉପକୃତ ହେଉନଥିଲୁ। ଏ ବର୍ଷ ବହୁତ ମାନେ ଆମେ ଉପକୃତ, ବହୁତ ମାନେ ଖୁସି, ବହୁତ ଏନ୍ଜୟ କରୁଛୁ। ଆଉ 20ରୁ ଉର୍ଦ୍ଧ୍ୱ ମେଢ଼ ହେଇଛନ୍ତି। ଆମେ ବହୁତ ବୁଲୁଛୁ, ମୀନା ବଜାର ବୁଲୁଛୁ, ବହୁତ ଆମେ ଏନ୍ଜୟ କରୁଛୁ।
ବହୁତ ଖୁସି ଲାଗୁଛି। 2 ବର୍ଷ ହେଲା ବନ୍ଦ ଥିଲା କୋଭିଡ଼ ଯୋଗୁଁ। ଏବେ ବାଲିଚନ୍ଦ୍ରପୁର ଆସିଛି, ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ମେଲୋଡ଼ି ଦେଖୁଛୁ, ଭଜନ ସମାରୋହ ବି ହେଉଛି, ବହୁତ ଖୁସି ଲାଗୁଛି।
କୁମାର ପୂର୍ଣ୍ଣମୀଠାରୁ ଆରମ୍ଭ ହୋଇଛି ଗଜଲକ୍ଷ୍ମୀଙ୍କର ପୂଜା। ସହର ପରି ଏହି ଗ୍ରାମାଞ୍ଚଳରେ ମଧ୍ୟ ଜାକଜମକରେ ମା ଗଜଲକ୍ଷ୍ମୀଙ୍କ ପୂଜା ପାଳିତ ହେଉଛି। ସନ୍ଧ୍ୟା ହେଲେ ସମଗ୍ର ଅଞ୍ଚଳ ଲୋକାରଣ୍ୟ ହୋଇଉଠୁଛି। ଚଳିତ ବର୍ଷ ବାଲିଚନ୍ଦ୍ରପୁର ଅଞ୍ଚଳର 20ରୁ ଅଧିକ ମଣ୍ଡପରେ ଚାଲିଛି ପୂଜାର୍ଚ୍ଚନା। ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ପୂଜା କମିଟିଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ଦୋଳି, ମୀନାବଜାର ସହ ମେଲୋଡି, ନାଚଗୀତ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି।
ଗଣପର୍ବ ପରି ବହୁତ ବର୍ଷ ଧରିକି ଲାଗିଛି। ଏ ମହାମାରୀ କରୋନା ପାଇଁ ଆମେ ବହୁତ ଦୁଃଖରେ ଥିଲୁ। ଏ ବର୍ଷ ବହୁତ ଆମେ ଏନ୍ଜୟ କରୁଛୁ। ଆଉ ଠାକୁରଙ୍କୁ ଯାହା ଡାକୁ ସେ ମା ଆମକୁ ଦିଅନ୍ତି। ଆମେ ମୀନା ବଜାର ଆଉ ଆମର ପରିବାର ନେଇକରି ଆଜି ବହୁତ ଖୁସି ହେଇକରି ଆନନ୍ଦରେ ଆମେ ବୁଲାବୁଲି କରୁଛୁ।
ଆମର ପ୍ରତ୍ୟେକ ବଜାର କମିଟିରେ ଗଜଲକ୍ଷ୍ମୀ ପୂଜା ହେଉଛନ୍ତି। ଆମର ମାନସିକ ହେତୁ ଆମେ ଏଇଠି ହର ପାର୍ବତୀ ପୂଜା କରୁଅଛୁ। ବହୁତ ଉତ୍ସାହିତ ଅଛନ୍ତି, ଭକ୍ତମାନେ ବି ଆସୁଛନ୍ତି, ବଜାର ବୁଲୁଛନ୍ତି, ଠାକୁର ଦର୍ଶନ କରୁଛନ୍ତି, ବହୁତ ଭିଡ଼ ଦେଖୁଛନ୍ତି।
ସକାଳୁ ବାଲ୍ୟ ଭୋଗ, ତାପରେ ଧୂପ ହୁଏ, ତାପରେ ସକାଳୁ ପଞ୍ଚ ଆଳତି, କର୍ପୂର ଆଳତି ହୁଏ, ତାପରେ ପୁଣି ମଧ୍ୟାହ୍ନରେ ନୀତି ଭୋଗ, ପ୍ରସାଦ ଭୋଗ ହୁଏ। ପ୍ରତିଦିନ କୀର୍ତ୍ତନ ମଣ୍ଡଳୀ ଆସିକି କୀର୍ତ୍ତନ କରନ୍ତି, ଘଣ୍ଟ ବାଦନ ହୁଏ, ଶଙ୍ଖ ହୁଳହୁଳି।
ଶାନ୍ତିଶୃଙ୍ଖଳା ବଜାୟ ରଖିବା ସହ ଦର୍ଶକଙ୍କ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେପଟେ ଭସାଣ ଉତ୍ସବକୁ ଧୁମଧାମରେ ପାଳିବାକୁ ଆରମ୍ଭ ହୋଇଛି ବ୍ୟାପକ ପ୍ରସ୍ତୁତି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।